ପରୀ ହତ୍ୟା ପ୍ରସଙ୍ଗରେ ବିଧାନସଭାରେ କଂଗ୍ରେସର ଆଭିମୁଖ୍ୟକୁ ନେଇ ଦଳରେ ଘମାସାନ। ପରୀ ପ୍ରସଙ୍ଗରେ ସରକାରଙ୍କ ଏସ୍ଆଇଟି ଗଠନକୁ ନେଇ ବିଧାୟକ ଦଳ ଭିତରେ ସହମତି ନଥିଲା। ବିଧାୟକ ଦଳ ନେତାଙ୍କ କଥାରେ ବିଧାୟକମାନେ ଗୃହରେ ହଟ୍ଟଗୋଳ କଲେ, ଆଉ ତାଙ୍କ କଥାରେ ରାଜି ହୋଇ ଦାବିରୁ ଓହରି ଆଲୋଚନାରେ ଭାଗ ନେଲେ ବୋଲି ଗୁମର ଖୋଲିଛନ୍ତି ବିଧାୟକ ସୁରେଶ ରାଉତରାୟ ଓ ସନ୍ତୋଷ ସିଂ ସାଲୁଜା। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ପରୀ ପ୍ରସଙ୍ଗରେ କଂଗ୍ରେସର ଦାବି ପୂରଣ ହୋଇଛି ଓ ସରକାର ଏସ୍ଆଇଟି ଗଠନ କରିଛନ୍ତି। ଦଳର ବିଧାୟକଙ୍କ ସହ ଆଲୋଚନା କରି କ'ଣ କରାଯିବ ସେ ନିଷ୍ପତ୍ତି ହେବ।
କଂଗ୍ରେସରେ ପରୀ କଳି। କ'ଣ ଶାସକ ଦଳ କଥାରେ କଂଗ୍ରେସ ହୋ ହଲ୍ଲା କରେ ଆଉ ଚୁପ୍ ବି ହୋଇଯାଏ? ପରୀ ପ୍ରସଙ୍ଗରେ କଂଗ୍ରେସର ଷ୍ଟାଣ୍ଡକୁ ଶାସକ ଦଳ ମ୍ୟାନେଜ କରୁଛନ୍ତି କି? ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି, କାରଣ କଂଗ୍ରେସ ବିଧାୟକମାନେ ହିଁ ଏଭଳି କିଛି କଥା ଉଠାଉଛନ୍ତି। ପରୀ ପ୍ରସଙ୍ଗରେ କଂଗ୍ରେସ ଯେଉଁ ଷ୍ଟାଣ୍ଡ ନେଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଧାୟକ ସୁରେଶ ରାଉତରାୟ ଓ ସନ୍ତୋଷ ସିଂ ସାଲୁଜା। ସାଲୁଜା କହିଛନ୍ତି, ଆମକୁ କୁହାଗଲା ଗୃହରେ ବିରୋଧ କରିବାକୁ, ଆମେ କଲୁ। ପିସିସି ସଭାପତି ସବୁ ଜିଲ୍ଲାରେ ଆନ୍ଦୋଳନ କରିବାକୁ କହିଲେ, ତାହା ବି କଲୁ। ହେଲେ ପରେ କ'ଣ ହେଲା କେଜାଣି, ଆମକୁ କୁହାଗଲା ଚୁପ୍ ହୋଇଯା। ସେହିପରି ସୁର ରାଉତରାୟ କହିଛନ୍ତି ଯେ ବିଧାନସଭାରେ କଂଗ୍ରେସ ମ୍ୟାନେଜ ହୋଇଗଲା ଭଳି ଲାଗୁଛି। ବିଜେପି ଯେତେବେଳେ ମନ୍ତ୍ରୀଙ୍କର ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ ଅଡ଼ି ରହି ଏହି ପ୍ରସଙ୍ଗରେ ଲୋକଙ୍କର ସମର୍ଥନ ହାସଲ କରୁଛି, କଂଗ୍ରେସ ସେଥିରେ ବିଫଳ ହେଲା ବୋଲି ଉଭୟ ନେତା ଯୁକ୍ତି ଦର୍ଶାଇଛନ୍ତି। ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଓ କଂଗ୍ରେସର ଆଭିମୁଖ୍ୟରେ ବ୍ୟକ୍ତିଗତ ଭାବେ ଖୁସି ନାହାନ୍ତି ବୋଲି ସାଲୁଜା କହିଛନ୍ତି। ଏନେଇ ଆମେ ହାଇକମାଣ୍ଡଙ୍କ ପାଖକୁ ଯିବୁ ବୋଲି ସେ କହିଛନ୍ତି।
କାହିଁ ଆମେ କଂଗ୍ରେସ ଏମିତି ହଉଛୁ ମୁଁ କିଛି ଜାଣିପାରୁନି, କ'ଣ ପାଇଁ ହଉଛୁ କି ଜାଣିପାରୁନି। ଆମକୁ ଆମର ଲିଡର କହିଲେ 2.5 ଦିନ ପୁରା ବିଧାନସଭା ଗୋଳି କଲୁ, ଏକଦମ ବନ୍ଦ। ବିଜେପି ତା ଷ୍ଟାଣ୍ଡରେ ଅଛି, ଆମେ ଅଧାରୁ ଓହରି ଗଲୁଣି।
ସିଏଲପି ଲିଡର ଯାହା କହିବେ ଆମେ କହିବାକୁ ବାଧ୍ୟ କି ରହିବାକୁ ବାଧ୍ୟ। ଆପଣ ସିଏଲପି ଲିଡରକୁ ପଚାରନ୍ତୁ, ସେ ତ ଆଜି ବି ଷ୍ଟେଟମେଣ୍ଟ କାଲି ବି ଦେଇଛନ୍ତି କି ଭଲ କରିଛନ୍ତି ବୋଲିକରି। ମାନ୍ୟବର ସିଏଲପି ଲିଡର ଯାହା ନିଷ୍ପତ୍ତି ନେଇଛନ୍ତି ଆମେ ସେହି ଷ୍ଟାଣ୍ଡରେ ବିଧାନସଭାରେ ବସିଲୁ ଏବଂ ବିଜେପି ବାଲାଙ୍କର ଲିଡର ଅଫ୍ ଅପୋଜିସନ୍ ଯାହା ନିଷ୍ପତ୍ତି ନେଲା ସେମାନେ କାର୍ଯ୍ୟକାରୀ କରୁଛନ୍ତି।
ସେପଟେ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଓଡ଼ିଶାରେ ପରୀ ଖାଲି ଗୋଟିଏ ସମସ୍ୟା ନୁହେଁ, ଆହୁରି ଅନେକ ସମସ୍ୟା ରହିଛି। ଯାହା ଉଚିତ ତାହା ହିଁ ଆମେ ବିଧାନସଭାରେ ନିଷ୍ପତ୍ତି ନେଇଛୁ। ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ ବିରୋଧୀଙ୍କ ଦାବିରେ ମୁଣ୍ଡ ନୁଆଇଁ ରାଜ୍ୟ ସରକାର ଏସ୍ଆଇଟି ଟିମ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ନରସିଂହ କହିଛନ୍ତି।
କଂଗ୍ରେସର ଷ୍ଟାଣ୍ଡ ସ୍ପଷ୍ଟ ଥିଲା, ବିଧାନସଭା ଇତିହାସରେ ଯେଉଁଟା ହେଇନାହିଁ ସେଇଟା ହେଲା। ଆପଣମାନେ ମଧ୍ୟ ଅନୁଧ୍ୟାନ କରିବା କଥା। ସୁର ରାଉତରାୟ କ'ଣ କହିଛନ୍ତି ମୁଁ ଜାଣିନି, ସେ ଜଣେ ବରିଷ୍ଠ ନେତା ଏବଂ ଗୃହ କେମିତି ଚାଲେ, ବିଜେଡ଼ି ଦଳର ନେତାଙ୍କ ଅନୁସାରେ ଗୃହ ଚାଲିବ, ବିଜେପି ଦଳର ନେତାଙ୍କ ଅନୁସାରେ ଗୃହ ଚାଲିବ ନା ବିଜେପି ଦଳର ନେତା ଗୋଟେ କଥା, ଏମଏଲଏ ଆଉ ଗୋଟେ କଥା କହିବେ? ସ୍ୱାଭାବିକ ଭାବରେ କଂଗ୍ରେସ ଦଳର ନେତା ଯାହା ନିଷ୍ପତ୍ତି ନେବ ଗୃହରେ ତାହା ଚାଲିବ। ନିଷ୍ପତ୍ତି
ପରୀ ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ତ ନାକେଦମ କରିଥିଲା। ଏବେ ଏହି ପ୍ରସଙ୍ଗରେ କଂଗ୍ରେସ ଯେଭଳି ନିଜ ଗୋଇ ତାଡ଼ିବାରେ ଲାଗିଛି, ଏଥିରେ କଂଗ୍ରେସ ବି ହଲାପଟା ହେଲାଣି। ହେଲେ ଏନେଇ ପିସିସି ସଭାପତିଙ୍କର ମତାମତ ମିଳିପାରି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।